ଦେବଦେବ ମହାଦେବଙ୍କ ଅବତାର ମହାବୀର ଶ୍ରୀ ହନୁମାନଙ୍କର ଗୁଣକୀର୍ତ୍ତନକୁ ନେଇ ଆମ ଆଧ୍ୟାତ୍ମିକ ପରମ୍ପରାରେ ଶ୍ରୀରାମଚରିତ ମାନସ ପାରାୟଣ, ସୁନ୍ଦରକାଣ୍ଡ ପାଠ ଓ ହନୁମାନ ଚାଳିଶା ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ଖୁବ୍ ପ୍ରାଚୀନ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଫେଜ୍ 4 ଲକ୍ଷ୍ମୀସାଗର ଅନ୍ତର୍ଗତ ହରିରାମକୃଷ୍ଣ ଆଧ୍ୟାତ୍ମିକ ପରିଷଦ ଆୟୋଜନ କରିଥିଲେ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ କାର୍ଯ୍ୟକ୍ରମ।
ଆମର ଯେଉଁ ରାମଚରିତ ମାନସ, ତା 18ତମ, ଏ ବର୍ଷ 18ତମ ହେବ, 18 ବର୍ଷ ହେଲାଣି।
ପରିଷଦ 18 ବର୍ଷ ହେବ ଏହି ମହନୀୟ କାର୍ଯ୍ୟକ୍ରମ ଆୟୋଜନ କରି ଏ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରି ଆସୁଛନ୍ତି।
ଆମର ଏ ଅନୁଷ୍ଠାନଟି ଏହା ସହିତ ସାଧାରଣତଃ ଷ୍ଟେଜ୍ ଫର୍ କଲଚରାଲ ଆସୋସିଏସନ୍ ସହିତ ସମ୍ପୃକ୍ତ ଏବଂ ଆମର ଏ କାର୍ଯ୍ୟକ୍ରମ କେବଳ ମାଆଙ୍କ ଆଜ୍ଞାମାଳ ନେଲେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୁଏ।
9 ଦିନ ଧରି ଏଠାରେ ଆୟୋଜିତ ଏହି ମହନୀୟ ଦେବପୂଜନ କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରରୁ ବହୁ ସଂଖ୍ୟାରେ ଭକ୍ତ ଛୁଟି ଆସିଥିଲେ। ଦିବସରେ ପାରାୟଣ ଓ ରାତ୍ରରେ ପ୍ରବଚନ ଅନୁଷ୍ଠିତ ହୋଇଥିଲା।
ହରିରାମ କୃଷ୍ଣ ଆଧ୍ୟାତ୍ମିକ ପରିଷଦ ଷ୍ଟେଜ୍ ଫର୍ ଲକ୍ଷ୍ମୀସାଗର ଅନୁଷ୍ଠାନ ଦ୍ୱାରା ବିଗତ 18 ବର୍ଷ ଧରିକି ଏ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହେଉଛି। ଏଇ ବର୍ଷ ହେଉଛି 18ତମ ଜୟନ୍ତୀ। ଆଉ ଏଇ ଯେଉଁ ଅନୁଷ୍ଠାନ ହେଉଛି, ପ୍ରତିଦିନ ସହସ୍ରାଧିକ ଭକ୍ତଗଣ ଏଠି ଆସିକି ସକାଳରେ ଆସୁଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି, ମାତାଜୀଙ୍କ ପ୍ରବଚନ ଶୁଣୁଛନ୍ତି। ଆଉ ଏଠାରେ ଝାରପଡ଼ା, ଲକ୍ଷ୍ମୀସାଗର, ରସୁଲଗଡ଼ ଆଦି ଆଖପାଖ ଏରିଆର ବହୁତ ଭକ୍ତଗଣ ଆସି ପ୍ରତିଦିନ ମାଆଙ୍କର, ମାତାଜୀଙ୍କର ପ୍ରବଚନ ଶୁଣି ନିଜକୁ ଧନ୍ୟ ମନେ କରୁଛନ୍ତି।
ଏବର୍ଷ ଏଠାରେ ହରିକଥା ଶୁଣାଇବା ପାଇଁ ମାନସ ମୈଥିଳୀ ଶ୍ରୀମତୀ ପ୍ରଭାତୀ ଦାସଙ୍କୁ ନିମନ୍ତ୍ରିତ କରାଯାଇଥିଲା।
ଯେ ସକଳ ଭୁବନ ମଧ୍ୟେ ନିର୍ଧନାସ୍ତେପି ଧନ୍ୟା, ସେଇ ଲୋକମାନେ ହେଉଛନ୍ତି ଧନ୍ୟ ଯାହାଙ୍କର ହୃଦୟ ଭିତରେ ହରିଙ୍କର ଭକ୍ତିରସ ପ୍ରବେଶ କରିଯାଏ, ସେମାନଙ୍କର ଜୀବନ ଧନ୍ୟ ହେଇଯାଏ। ଏବଂ ସେଇଭଳିଆ ଭକ୍ତକୁ ଦେଖି ନିଜେ ମହାପ୍ରଭୁ କହୁଛନ୍ତି, ହରିରପି ନିଜ ଲୋକ ସର୍ବଥାତୁ ବିହାୟ, ନିଜ ଲୋକ ନିଜର ବୈକୁଣ୍ଠ ଲୋକକୁ ତ୍ୟାଗ କରି ମହାପ୍ରଭୁ ସେଇ ଭକ୍ତମାନଙ୍କ ନିକଟକୁ ସଦାସର୍ବଦା ଚାଲି ଆସନ୍ତି।
ଏହି ଦିବ୍ୟ କଥା ଶ୍ରବଣ କରି ଭକ୍ତ ସମାଜ ଜୀବନ ଧନ୍ୟ କରିଛନ୍ତି ନିଶ୍ଚୟ।
ଯିଏ ଭଗବାନଙ୍କ ପାଖରୁ ନିଜକୁ ଦୂରେଇ ଦେଇଛି, ଯିଏ ଭଗବାନଙ୍କୁ ଭୁଲି ଯାଇଛି, ବ୍ରହ୍ମସତ୍ୟ ଜଗତ ମିଥ୍ୟା ଏ କଥାଟାକୁ ଯିଏ ସମ୍ପୂର୍ଣ୍ଣ ଭାବରେ ପାଶୋରି ଦେଇଛି, ଯିଏ ଅନୁଭବ କରିପାରିନି, ସିଏ ହେଉଛି ଦୁଃଖୀ। ଯିଏ ସଂସାର ମାୟା ମୋହ ବନ୍ଧନ ଭିତରେ ସଦାସର୍ବଦା ଛନ୍ଦି ହେଇ ପରମାତ୍ମା ଭଗବାନଙ୍କୁ ଯିଏ ଭଲ ପାଏ ନାହିଁ, ସତ୍ୟ ବୋଲି ଗ୍ରହଣ କରିପାରେ ନାହିଁ, ସିଏ ହେଉଛି ଦୁଃଖୀ। ଏବଂ ଏ ସଂସାର ଠାରୁ ଟିକିଏ ମନକୁ ଅଲଗା କରି ଯେ ନିରନ୍ତର ଭଗବାନଙ୍କର ଚରଣାରବିନ୍ଦରେ ନିଜର ମନକୁ ଯୋଡ଼ି ତାଙ୍କର ପ୍ରେମରେ ମଜିଯାଇ ତାଙ୍କର ଗୁଣକୀର୍ତ୍ତନ କରିଥାଏ, ତାଙ୍କର ଭଜନ କୀର୍ତ୍ତନ କରିଥାଏ, ସିଏ ହେଉଛି ସଂସାରରେ ସବୁଠାରୁ ସୁଖୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।